2016 ମସିହାରେ ଯେତେବେଳେ ଅର୍ଚ୍ଚନା ନାଗ ପ୍ରଥମେ ସାମ୍ରାଜ୍ୟର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ଏବଂ 2018ରୁ ଏହାର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଏଇ ଯୋଉ 5 ବର୍ଷ ଭିତରେ ତାଙ୍କର ସମ୍ପତ୍ତି ଏତେ ମାତ୍ରାରେ ବୃଦ୍ଧି ପାଇଥିଲା, ସେ ସମ୍ପତ୍ତି ବୃଦ୍ଧି ପାଇବା କିଭଳି ବୃଦ୍ଧି ପାଇଥିଲା ଏବଂ ସେ ଯୋଉ ଟଙ୍କା, ଏଇ ଟଙ୍କା କୋଉଠୁ ଆସିଥିଲା, ତାଙ୍କୁ କିଏ ଦେଇଥିଲା, ଏଇ ଯୋଉ ଆଲିସାନ ଜୀବନ ସେ ବଞ୍ଚୁଥିଲେ, ଯୋଉ ପ୍ରତିପତ୍ତିଶାଳୀ ଜୀବନ ସେ ଅତିବାହିତ କରୁଥିଲେ, ପ୍ରକୃତରେ ଏହା ପଛରେ କାହାର ହାତ ରହିଛି, ତାଙ୍କର ସୋର୍ସ ଅଫ ଇନକମ କଣ ଥିଲା, ଏ ସବୁ ଜିନିଷକୁ ଇଡି ଖୋଳତାଡ଼ କରୁଛି। ତା ସହିତ ଗତକାଲି ଯେମିତି କହୁଥିଲେ ଯେ ପବିତ୍ର ପାତ୍ର ଯିଏ ରହିଛନ୍ତି ଠିକାଦାର, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଆଜି ଯାହା ଶୁଣାଯାଉଛି ଯେ ଯିଏ ଆର୍କିଟେକ୍ଟ ରହିଛନ୍ତି ସେ ଘରର, ଯେହେତୁ ଗୋଟେ ଆଲିସାନ ବଙ୍ଗଳା ରହିଥିଲା, ତାର ଖର୍ଚ୍ଚ ଆକଳନ ତାକୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଜମି ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯିବା ନେଇ ମଧ୍ୟ ସୂଚନା ରହିଛି। ଏ ସମ୍ପୂର୍ଣ୍ଣ ଯାହା ଆପଣ କହୁଛନ୍ତି ଯେ ଯୋଉ କୋଟି କୋଟି ଟଙ୍କାର ସମ୍ପତ୍ତି, ପ୍ରଥମେ ଗାଡି ମାଲିକଙ୍କୁ ପଚରାଉଚରା କରାଯାଇଥିଲା, ଯେଉଁମାନେ ଗାଡି କିଣିବାରେ ସେମାନଙ୍କୁ ସହଯୋଗ କରୁଥିଲେ ବା ଗାଡି ଯାହାଠାରୁ କିଣା ଯାଇଥିଲା ସେମାନଙ୍କୁ ପଚରାଉଚରା କରାଯାଇଥିଲା, ସୋରୁମ ମାଲିକଙ୍କୁ ପଚରାଉଚରା କରାଯାଇଥିଲା। ଏବେ ସମ୍ପତ୍ତି ଆଡକୁ ଆଗେଇଛି ଇଡି ଏବଂ ଏଇ ଯୋଉ ତମାମ ଲୋକମାନଙ୍କୁ ପଚରାଉଚରା କରାଯାଇଛି, 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଚରାଉଚରା କରିଛି, ଆର୍ଥିକ ନେଣଦେଣ ଖୋଳତାଡ଼ କରୁଛି ଇଡି, କୋଉଠୁ ଟଙ୍କା ଆଣିଥିଲେ, କୋଉଠି ଟଙ୍କା ଖର୍ଚ୍ଚ କରିଛନ୍ତି, କିଏ କେତେ ଟଙ୍କା ଦେଇଥିଲେ, କେଉଁ ସୂତ୍ରରେ ଦେଇଥିଲେ, କେଉଁ ଆଧାରରେ ଦେଇଥିଲେ। କାହିଁକି ନା ଘଟଣାର ମାମଲା ଯେତେବେଳେ ପ୍ରଥମେ ସାମ୍ନାକୁ ଆସିଥିଲା, ବ୍ଲାକମେଲିଂର କଥା ଉଠିଥିଲା ଏବଂ ସେଇ ବ୍ଲାକମେଲିଂ ବଳରେ ଏଭଳି ସମ୍ପତ୍ତିର ମାଲିକାଣୀ ସେ ହୋଇପାରିଛନ୍ତି କି, ଏଇ ଯୋଉ ପ୍ରଶ୍ନର ଉତ୍ତର ଖୋଜୁଛି ଇଡି। ଏବଂ ଯଦି ହୋଇଛନ୍ତି, ସେ ଟଙ୍କା ତାଙ୍କୁ ସବୁ କିଏ ଦେଇଛି, କୋଉ କୋଉ ଲୋକ କେତେ ଟଙ୍କା ଦେଇଛନ୍ତି, ଏହାର ପ୍ରଶ୍ନର ଉତ୍ତର ଅର୍ଚ୍ଚନାଙ୍କ ଠାରୁ ନିଶ୍ଚିତ ପଚାରିବ ଇଡି। ଏବଂ ତା ସହିତ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବା ତାଙ୍କୁ ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ତ ତାଙ୍କୁ ପଚରାଉଚରା କରାଯାଇ ସାରିଛି, କିନ୍ତୁ ପୁଣି ଥରେ ଯେତେବେଳେ ଅର୍ଚ୍ଚନା ନାଗଙ୍କୁ ଆଜି ହାଜର କରାଯିବ ଇଡିରେ, ତାଙ୍କୁ ପୁଣି ଥରେ ସାମ୍ନା ସାମ୍ନି ଜେରା କରାଯିବ କି, ଇଏ ଗୋଟେ ବର୍ତ୍ତମାନ ବଡ ପ୍ରଶ୍ନ।
ଏବଂ ସବୁଠୁ ବଡ କଥା ହଉଛି ନାଗଚାନ୍ଦ ଦମ୍ପତିଙ୍କୁ ସାମ୍ନାସାମ୍ନି ଜେରା କରିବା ପାଇଁ ଇଡି ଗୋଟେ ପ୍ରକାରର ପ୍ଲାନ୍ ମଧ୍ୟ କରୁଥିବ, ଯୋଉଥିପାଇଁ ଆଜି ଜଗବନ୍ଧୁ ମଧ୍ୟ ହାଜର ହେବେ। ଦେଖାଯାଉ ଇଏ 7 ଦିନିଆ ରିମାଣ୍ଡରୁ ଇଡିକୁ କଣ ଅଧିକ ସୂଚନା ମିଳିପାରୁଛି ରାଜ୍ୟର ସବୁଠୁ ବଡ ସେକ୍ସ ସ୍କାଣ୍ଡାଲକୁ ନେଇ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ବିବର୍ତ୍ତନଙ୍କ ଠାରୁ ତ ଅଧିକ ଅପଡେଟ୍ ନଉଥିଲୁ, କିନ୍ତୁ ଆପଣଙ୍କ ଠାରୁ ଖାସ କରି ଜାଣିବାକୁ ଚାହିଁବୁ ଯେ ଇଏ ଯୋଉ ବଡ ବଡ ପ୍ରଭାବଶାଳୀଙ୍କ କଥା କୁହାଯାଉଛି ବା ଅର୍ଚ୍ଚନାଙ୍କ ଏତେ ବଡ ବିଶାଳ ସାମ୍ରାଜ୍ୟ ପଛରେ ଟଙ୍କା ଏତେ ପରିମାଣର କୋଉଠୁ ଆସିଲା, କିଏ ଦେଲା, କୋଉ ଉଦ୍ଦେଶ୍ୟରେ ଦେଲା, ଯୋଉ ଅଭିଯୋଗ ଅଛି ଯେ ଅନେକ ରାଜନେତା ପ୍ରଭାବଶାଳୀ ବ୍ୟକ୍ତିଙ୍କର ଲିଙ୍କ ରହିଛି ଯୋଉମାନେ ବ୍ଲାକମେଲିଂର ଶିକାର ହୋଇ କୋଟି କୋଟି ଟଙ୍କା ଦେଇ ଦେଇଛନ୍ତି, ଅର୍ଚ୍ଚନାଙ୍କ ମୁହଁରୁ ଇଡି ସେମାନଙ୍କ ନାଁ ଉଗାଳି ପାରିବ ତ? କେତେ କଷ୍ଟ ହବ ନା ସହଜ ହବ ଲାଗୁଛି? କାରଣ ଅର୍ଚ୍ଚନାଙ୍କ କାଲିର ବୟାନକୁ ଯଦି ଆମେ ଦେଖିବା, ଲାଗୁଛି ଅର୍ଚ୍ଚନା ବୋଧହୁଏ ଅନେକ ନାଁ ବି ନେଇଯାଇପାରନ୍ତି।
ନିହାତି ଭାବରେ କାଲି ଅର୍ଚ୍ଚନାଙ୍କର ଗୋଟେ ଅଲଗା ରୂପ ଦେଖିବାକୁ ମିଳିଥିଲା, ଯୋଉଥିରେ କୋର୍ଟରୁ ବାହାରିଲା ବେଳେ ସେ ବର୍ଷିଥିଲେ ପୁଲିସ ଉପରେ, ସେ ବର୍ଷିଥିଲେ ତାଙ୍କର ଯିଏ ରାଇଟ ହ୍ୟାଣ୍ଡ ଥିଲା ହନି ଟ୍ରାପ ଗାର୍ଲ, ସେ ଶ୍ରଦ୍ଧାଞ୍ଜଳି ଉପରେ ବର୍ଷିଥିଲେ ଏବଂ ବର୍ଷିଥିଲେ କାହା ଉପରେ ବର୍ଷିଥିଲେ ତଦନ୍ତ ମାନେ ଯେମିତିକି ମାନେ ସିବିଆଇ ଯେକୌଣସି ପ୍ରକାର ତଦନ୍ତ ପାଇଁ ସେ ପ୍ରସ୍ତୁତ ବୋଲି ଏଭଳିଆ ବର୍ଷିଥିଲେ। ତାମାନେ କୋଉଠି ନା କୋଉଠି ଅର୍ଚ୍ଚନା ନିଜ କଥା କହିବା ପାଇଁ ଚାହୁଁଛନ୍ତି ଆଉ ସେଭଳି ଫୋରମ ତାଙ୍କୁ ମିଳୁନାହିଁ। ଏଇଟା ସେ ବାରମ୍ବାର କୋର୍ଟ ଆଗରେ ମଧ୍ୟ କଥା ସେ କହିଛନ୍ତି। ତେଣୁ ଇଡି ଯେହେତୁ ତାଙ୍କୁ ରିମାଣ୍ଡରେ ଆଣୁଛି, ଅର୍ଚ୍ଚନା କଣ ସେଇ ଯୋଉ ସତ ବ୍ଲୁ ପ୍ରିଣ୍ଟ, ହନି ଟ୍ରାପ blue printer ପ୍ରକୃତ ସତ କଣ ଉଗାଳିବେ କି ଏବଂ ଯୋଉ ଯୋଉ ବ୍ୟକ୍ତିଙ୍କ ଠାରୁ ଟଙ୍କା ଆସିଛି ସେଇ ସେଇ ବ୍ୟକ୍ତିଙ୍କର ନାଁ ସେ କହିବେ କି, କେମିତି ଟଙ୍କା ଆସୁଥିଲା ପ୍ରଭାବଶାଳୀ ନେତା ରାଜନେତାଙ୍କ ଠାରୁ ସେ ବିଷୟରେ କହିବେ କି, ଏଇଟା ସନ୍ଦେହ କରାଯାଉଛି। କିନ୍ତୁ କିଛି ଅବସରପ୍ରାପ୍ତ ଡିଜିଙ୍କର କହିବା କଥା କି ଅର୍ଚ୍ଚନା ଏମିତି କରିକି ଗୋଲ ଗୋଲ ବୁଲେଇବା ପାଇଁ ଚେଷ୍ଟା କରୁଛି ବା ପ୍ରକୃତ ତଦନ୍ତକୁ ବିଭ୍ରାନ୍ତ କରିବା ପାଇଁ ଏମିତି କରୁଛି। କାହିଁକି ନା ମୂଳ କଥା ହଉଛି ଇଡି ଜାଣିବା ପାଇଁ ଚାହୁଁଛି ଏତେ କୋଟି ଟଙ୍କା ସେ କେମିତି ଆଣିଲେ, କଳାହାଣ୍ଡିରୁ ଆସି ଭୁବନେଶ୍ୱରରେ ଜିରୋରୁ କୋଟିପତି ହେଲେ କେମିତି ଏବଂ ଆଲିସାନ ବିଲ୍ଡିଂ ଯୋଉଥିରେ ଇଣ୍ଟେରିୟର ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ତୁର୍କୀରୁ ଇଣ୍ଟେରିୟର ପାଇଁ ଜିନିଷ ଆସିଛି, ଏ ବିଲ୍ଡିଂ ପାଇଁ ପଇସା ପାଇଲେ କୋଉଠୁ? ଗୋଟେ ସାଧାରଣ ଗାଡି ସୋରୁମରୁ, ସେକେଣ୍ଡ ହ୍ୟାଣ୍ଡ ଗାଡି ସୋରୁମରୁ 3 ବର୍ଷରେ କୋଟିପତି ହେଲେ କେମିତି? ଏବଂ ତାଙ୍କ ସହିତ ଏ ଯୋଉ ଏଇ ପ୍ରୋସେସଟା କଣ, ଏଇଟା ତ ଜଣା ପଡିଗଲା ଯେହେତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ହନି ଟ୍ରାପ ବ୍ଲାକମେଲିଂ ର।
କିନ୍ତୁ ଆଲୋକ, ଯେତେବେଳେ କୁହାଯାଉଛି ଯେ ଇଡି ହାତରେ ଅନେକ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଲାଗିଛି, ଯଦିଓ କୁହାଯାଉଛି ଅନେକ କାରବାର ଡାଇରେକ୍ଟ କ୍ୟାଶରେ ହେଇଛି, କିନ୍ତୁ ଯୋଉ ଯୋଉ ଟ୍ରାଞ୍ଜାକ୍ସନ ଆରବିଆଇ ଯୋଉ ତଥ୍ୟ ଦେଇଥିଲା ବା ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଯାହା ଇଡି ହାତରେ ଲାଗିଥିବ, କମିଶନରେଟ ପୋଲିସ ମଧ୍ୟ ଅନେକ ତଥ୍ୟ ଦେଇଛି, ତ ଇଏ ତଥ୍ୟ ଆଧାରରେ ଅନେକଙ୍କ ପାଖରେ ଇଡି ବି ତ ପହଞ୍ଚି ପାରିବ ନା ଯେ କୋଉମାନେ ଟଙ୍କା ଦେଇଛନ୍ତି?
ସେଇ ତ କଥା। ଦେଖନ୍ତୁ, ଆରବିଆଇ ଥ୍ରୁରୁ ଅନେକ ଗୁଡିଏ ଟ୍ରାଞ୍ଜାକ୍ସନ ସମ୍ବନ୍ଧୀୟ ଡିଲ୍ ଆଣିଛି। ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଅର୍ଚ୍ଚନା, ଖଗେଶ୍ୱର, ଜଗବନ୍ଧୁ, ଶ୍ରଦ୍ଧାଞ୍ଜଳି ଏମାନଙ୍କ ଭିତରେ ଟଙ୍କା କାରବାର ହେଇଛି, ଟ୍ରାଞ୍ଜାକ୍ସନ ହେଇଛି, ତାର ପ୍ରୁଫ ତ ମିଳିସାରିଛି। ତା ବାଦ ବି ଅନେକ ଗୁଡିଏ ଟ୍ରାଞ୍ଜାକ୍ସନ ଅର୍ଚ୍ଚନା, ଜଗବନ୍ଧୁଙ୍କ ସହିତ ହେଇଛି, ବହୁତ ଲୋକ କରିଛନ୍ତି। ସେ ବ୍ୟବସାୟିକ ଉଦ୍ଦେଶ୍ୟରେ ହଉ ବା ଅଲଗା କୋଉ ଉଦ୍ଦେଶ୍ୟରେ ହଉ, ତାଙ୍କ ସହିତ ଟ୍ରାଞ୍ଜାକ୍ସନ ହେଇଛି। ତେଣୁ ଯୋଉମାନେ ବି ତାଙ୍କ ସହିତ ଟ୍ରାଞ୍ଜାକ୍ସନ କରିଛନ୍ତି ଏବଂ ଯେତେ ଟଙ୍କା ବି ଟ୍ରାଞ୍ଜାକ୍ସନ କରିଛନ୍ତି, ସମସ୍ତଙ୍କୁ ଏଠି ଡାକୁଛି, ପଚରା ଉଚରା କରୁଛି ଏବଂ ତାଙ୍କଠୁ ଜାଣିବା ପାଇଁ ଚାହୁଁଛି ଏଇ ଟ୍ରାଞ୍ଜାକ୍ସନଟା କଣ। କେତେ ଗୁଡିଏ ବିବାଦୀୟ ଟ୍ରାଞ୍ଜାକ୍ସନ, ଯେମିତିକି 35 ଲକ୍ଷ ଟଙ୍କା ଦେଇକି ସେ 83 ଲକ୍ଷ ଟଙ୍କାର ଗୋଟେ ଗାଡି କିଣିବା ପାଇଁ ଚାହୁଁଥିଲେ ଏବଂ ସେଥିପାଇଁ ସେ ଜଣେ ଗଙ୍ଗାଧର ସାମଲ ବୋଲି ଗାଡି ସୋରୁମ ମାଲିକଙ୍କୁ ଚେକ୍ ଆକାରରେ ଦେଇଥିଲେ। ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଟଙ୍କା ଫେରି ଚେକ୍ ଆକାରରେ ତାଙ୍କୁ ରିଟର୍ନ କରିଦିଆଯାଇଛି, କିନ୍ତୁ ଏତେ ଟଙ୍କା ଆଣିଲେ କୋଉଠୁ? ଏ 35 ଲକ୍ଷ ଟଙ୍କାର ହ୍ୟୁଜ ଆମାଉଣ୍ଟ ତାଙ୍କ ପାଖେ ଆସିଲା କେମିତି? ଏଣ୍ଡେଭର କାର, ଯୋଉ କାର ହଠାତ୍ ଗାୟବ ହେଇଯାଇଥିଲା, ଯୋଉ କାରକୁ ଦାମ ନଗଦ 34 ଲକ୍ଷରୁ 35 ଲକ୍ଷ ଟଙ୍କା କ୍ୟାଶ ଆକାରରେ ଦିଆଯାଇଛି, ଏତେ ଟଙ୍କା ଆସିଲା କୋଉଠି ଗାଡି କିଣିବା ପାଇଁ? ତ ସେଇଟା ମଧ୍ୟ ଗୋଟେ ବଡ ପ୍ରମାଣ। ତା ବାଦ ଯୋଉ ଘର ତିଆରି ହେଇଛି, ଏ ଘରକୁ ଦେଖିଲେ ତ ଯିଏ ବି କହିବ ଏଟା ଗୋଟେ ଆଲିସାନ ରାଜପ୍ରସାଦଠୁ ବି କମ ନୁହେଁ। ଏ ଘର ତିଆରି ପାଇଁ ଏତେ ଟଙ୍କା ଆଣିଲେ କୋଉଠୁ? ନାମୀ ଦାମୀ ଗାଡି ଯୋଉ ଚଢୁଥିଲେ, ସେଥିପାଇଁ ପଇସା
ଆଲିଶାନ ବଙ୍ଗଳା ହଉ, ନାମୀ ଦାମୀ ଗାଡି ହଉ, ଏତେ ଟଙ୍କା ଆସିଲା କୋଉଠୁ, କିଏ ଦେଲେ, କଣ ପାଇଁ ଦେଲେ, ୟାର ଖୋଳତାଡ଼ ନିଶ୍ଚିତ ଭାବେ ଇଡି କରିବ। ଏବଂ ଖାସ କରି ଯେତେବେଳେ ପୋଲିସ ଅର୍ଚ୍ଚନାଙ୍କୁ ଆଦୌ ରିମାଣ୍ଡରେ ନେଇନଥିଲା, ପଚରାଉଚରା କରିନଥିଲା, ସେତେବେଳେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଯେତେବେଳେ ପଚରାଉଚରା ପାଇଁ ନଉଛି 7 ଦିନିଆ ରିମାଣ୍ଡରେ, ଅନେକ ତଥ୍ୟ ଅର୍ଚ୍ଚନା ରଖିପାରନ୍ତି ଇଡି ଆଗରେ ଏବଂ ତାକୁ ଆଧାର କରି ହୁଏତ ୟାର ନେକ୍ସଟ ପଦକ୍ଷେପ ଇଡିର କଣ ରହୁଛି, ବଡ଼ବଡ଼ିଆଙ୍କ ଚେହେରା ସାମ୍ନାକୁ ଆସୁଛି ନା ନାହିଁ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ।